ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରରେ ଚୋରି। ତିନି ଜଣଙ୍କ ଘରୁ ଚୋରି କରି କଳାକନା ବୁଲାଇ ନେଇଛନ୍ତି ଚୋର ଦଳ। ଗାନ୍ଧୀ ଜୟନ୍ତୀ ରାତି ପ୍ରାୟ 12ଟାରୁ 2ଟା ମଧ୍ୟରେ ତିନି ଜଣଙ୍କ ଘରେ ପଶିଥିଲେ ଚୋର। ଚନ୍ଦନ ସାମଲ, ପିଣ୍ଟୁ ମହାନ୍ତି, କିଶୋର ଶର୍ମାଙ୍କ ଘରୁ ଚୋରି ହୋଇଛି ଅନେକ ଜିନିଷ। ଚନ୍ଦନ ସାମଲ ତାଙ୍କ ଘରେ ସିସିଟିଭି ଲଗାଇଥିବାରୁ ଚୋରି ହେବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଚନ୍ଦନଙ୍କ ଘରୁ ଆନନ୍ଦମୁଖୀ ନାମକ ଜଣେ ଯୁବକ ଚୋରି କରୁଥିବାର ଦୃଶ୍ୟ କଏଦ ହୋଇଛି। ସେ ଭିଡିଓକୁ ନଜରରେ ରଖି ପୋଲିସ ତାଙ୍କୁ ଗିରଫ କରିଛି। ତେବେ ପିଣ୍ଟୁ ମହାନ୍ତ ଓ କିଶୋର ଶର୍ମାଙ୍କ ଘରେ ପଶିଥିବା ଚୋରଙ୍କ ସମ୍ପର୍କରେ ଜଣାପଡ଼ିନାହିଁ। ଚୋରମାନେ ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏପରିକି ଘରେ ଥିବା ପୁରୁଣା ଫ୍ୟାନକୁ ମଧ୍ୟ ଚୋରମାନେ ନେବାକୁ ଭୁଲି ନାହାନ୍ତି।
ଘରୁ ମୋବାଇଲ ଚୋରି ହେଇଛି, ତା ସୁନା ଚେନ୍, ରୂପା ଚେନ୍ ଗୋଟେ ଚୋରି ହେଇଛି, ତା ସାଙ୍ଗରେ ଦୋକାନରୁ 6000 ଟଙ୍କା ଚୋରି ହେଇଛି। ଆମେ CCTV କ୍ୟାମେରାରେ ଚେକ୍ କରିକିରି ଆଣିକିରି ମାନେ ଥାନାକୁ ପହଞ୍ଚେଇଲୁ।
ସେ ଚୋର କୋଉଠି ଥିଲା?
ଚୋର ଥିଲା ବସଷ୍ଟାଣ୍ଡରେ ବସିଥିଲା ମଦ ଖାଇକିରି, ତାକୁ ଧରିକିରି ଆଣିକି ଥାନାକୁ ହ୍ୟାଣ୍ଡ ଓଭର କରାହେଇଛି।
କଣ ସେ ଜିନିଷପତ୍ର ପାଇଲେନି?
ନା, ଜିନିଷପତ୍ର ପାଇନି, ଥାନାବାଲା ଇନକ୍ୱାରି କରୁଛନ୍ତି। ତ ଆମର ରିକ୍ୱେଷ୍ଟ ଅଛି ଯେ ସେ ଜିନିଷ ଟିକେ ଆମେ ଫେରି ପାଉ, ପ୍ଲସ୍ ସେଇ ଜାଗାଟାକୁ ଟିକେ ସିକ୍ୟୁରିଟି ବଢ଼ାଯାଉ, ଯେହେତୁ ଅସୁବିଧା ବହୁତ ହେଉଛି ସେଠି।
ତେବେ କିଛିଦିନ ହେଲା ଏହି ଅଞ୍ଚଳରେ ଚୋରି ହେଉଛି। ପୋଲିସ ଚୋର ଦଳକୁ ଧରି ଉଚିତ ଦଣ୍ଡ ଦେଲେ ଆଉ ଚୋରି ହେବ ନାହିଁ ବୋଲି କୁହାଯାଇଛି। ବିଷୟରୁ ପିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।